ମୁଇଁ ତମକେ କେତେ ଭଲ ପାଏସି ଗୋ, ତମେ ମକେ ନେଇ ପଚରା ହୋ। ଏନେ ଦେଖ ଗୋ, ଆଗୋ। ମକେ ଭଲ ପାଏସ କି ନାଇଁ କହ ଗୋ? ପାଏସ?
ବୁଢ଼ା ଲୋକ ମୋର୍ କାଜେ ହେବ।
କାଇଁ ହେବା ଯେ? ବୁଢ଼ା ଲୋକ ଯେ ତମେ ନାଇଁ ସିନା ଭେଲ ମାନେ ଲୋକ।
ହଁ?
ମତେ ଭଲ ପାଏସ କି ନି କହ ତ?
ଭଲ ଲାଗୁଛେ ହୋ।
କେତେ ଭଲ ପାଏସ କହ ତ?
ଧାଙ୍ଗରି ଲୋକ ଆଉ ବୁଢ଼ା ଲୋକ ସମାନ।
ମୁଇଁ ଧାଙ୍ଗରି ମୁଇଁ ଆଜି କାଁ ହେଲା, ତମ ଲାଗି ଯିବି ତ ବୋଲୁଛେଁ। କେତେ ଭଲ ପାଏସ ମତେ? ଏ ଧନ, କେତେ ଭଲ ପାଏସ ଗୋ? ହେଁ? ହେବା। କହ, କେତେ ଭଲ ପାଏସ ଗୋ? ତମର ଗୋଡ଼ ହାତ ରଗଡ଼ି ଦେବି, ମତେ ଭଲ ପାଏସ ବେଲେ କହ। ମାଇ ବୁଢ଼ା ତ ମୁଡ଼ି ଗାଛି ଦଉଛେ। ଆଗ।
ଶୁଣ ଶୁଣ ସାଧୁ ଜନେ, ମନ କର୍ଣ୍ଣ ଡେରି। ସୁଭଦ୍ରା ଯୋଜନା ସତେ କରିଛ କେ ମୋଦି, ସୁଭଦ୍ରା ଯୋଜନା ସତେ କରିଛ କେ ମୋଦି। 15,000 ପାଇଛ ମୋଦି ସରକାର, ଯୋଜନା କରିଛେ ସତେ କରିଛେ ତିଆର, ଯୋଜନା କରିଛେ ସତେ କରିଛେ ତିଆର। ନେଇ ପାଇବାର ବୋଲେ ଅନଲାଇନ କର, ଅନଲାଇନ କରିଲେ ତମକେ ମୋଦି ଦେବା ବୋଲ, ଅନଲାଇନ କରିଲେ ତମକେ ମୋଦି ଦେବା ବୋଲ। 5 ବର୍ଷେ 50,000 ପୁରେଇ ଯେ ଦେବା, 5 ବର୍ଷେ 50,000 ପୁରେଇ ଯେ ଦେବା। ସୁଭଦ୍ରା ଯୋଜନା ସତେ କରିଛି ସରକାର, ସୁଭଦ୍ରା ଯୋଜନା ସତେ କରିଛି ସରକାର। ପବିତ୍ର ଛତ୍ରିଆ ବୋଲେ କହି ଯେ ଅଛି, ଦୁର୍ଗା ମୁଣ୍ଡା ତାଙ୍କର ଘର ପବିତ୍ର କହୁଛି, ଦୁର୍ଗା ମୁଣ୍ଡା ତାଙ୍କର ଘର ପବିତ୍ର କହୁଛି। ମଧୁକନା ଶିବେ ଦୁଃଖୀ ଧନ ନୀଲମଣି, ହୋ ଦୁଃଖୀ ଧନ ନୀଲମଣି। ତ୍ରେତୟା ଯୁଗରେ ରାମ ଅବତାରେ ଦୁଷ୍ଟ ଦଳନ ଶ୍ରୀହରି। କାହୁଁ ଆସିବେ ମଧୁକନା ଶିବେ ଦୁଃଖୀ ଧନ ନୀଲମଣି, ହୋ ଦୁଃଖୀ ଧନ ନୀଲମଣି। ଚାରି ଯୁଗେ ଥାଉ ତ୍ରେତୟା ଯୁଗରେ ଦୁଷ୍ଟ ଦଳନ ଶ୍ରୀହରି। ରାମ ଅବତାରେ ମୋହିଲେ ଗୋପୀ, ମୋହିଲେ ଗୋପୀ। ରାମ ଅବତାରେ ମୋହିଲେ ଗୋପୀ, ମୋହିଲେ ଗୋପୀ। ତ୍ରେତୟା ଯୁଗରେ ରାମ ଅବତାରେ ଦୁଷ୍ଟ ଦଳନ ଶ୍ରୀହରି। କାହୁଁ ଆସିବେ ମଧୁକନା ଶିବେ ଦୁଃଖୀ ଧନ ନୀଲମଣି, ଓ ଦୁଃଖୀ ଧନ ନୀଲମଣି। ଚାରି ଯୁଗେ ଥାଉ ତ୍ରେତୟା ଯୁଗରେ ଦୁଷ୍ଟ ଦଳନ ଶ୍ରୀହରି। ଆମର ଗାଁ ଛିମା ଛିମା ହାତା ବେଲେ ଦେଖିଲେ ମୁଇଁ କହୁଛି ପାରତି ତମର ଡଣ୍ଡର ଚିହ୍ନା ଗୋଟେ ଡଣ୍ଡର ଗାନା।
ଯେ କାଣା ନ ଭଜନ ଗୋଟେ ଗା।
ଭଜନ।
ହଁ।
କଲା କାନୁ ବଇଁଶୀ ଧରି ମୋ ନୀଲା ରତନ, ଏ ଧନମାଲି ନୀଲା ରତନ। ତୋ ବିନେ ଧନମାଲି ମନେ ବୁଝେ ମନ। ଝୁରୁଛେ ଯମୁନା କୂଳ, ଝୁରୁଛେ କଲା ଭମର, ଝୁରୁଛେ ଯମୁନା କୂଳ, ଝୁରୁଛେ କଲା ଭମର। ତୋ ବିନେ ଛିନା ଲାଗେ ଏ କୁଞ୍ଜ ବନ, କଲା କାନୁ ବଇଁଶୀ ଧରି ମୋ ନୀଲା ରତନ, ଏ ଧନମାଲି ନୀଲା ରତନ। ତୋ ବିନେ ଧନମାଲି ମନେ ବୁଝେ ମନ। ଝୁରୁଛେ ଯମୁନା କୂଳ, ଝୁରୁଛେ କଲା ଭମର। ତୋ ବିନେ ରାଧା ଗୋରୀ, ତୋ ବିନେ ରାଧା ଗୋରୀ, ଛିନା ଛିନା। କଲା କାନୁ ବଇଁଶୀ ଧରି ମୋ ନୀଲା ରତନ, ଏ ଧନମାଲି ନୀଲା ରତନ। ତୋ ବିନେ ରାଧା ଗୋରୀ ମନେ ବୁଝେ ମନ।
ତମର କେନ୍ ଗାଁନୁ ଆସିଛ?
ପବିତ୍ର ଛତ୍ରିଆ, ଦୁର୍ଗାମୁଣ୍ଡା।
ଦୁର୍ଗାମୁଣ୍ଡା।
ହଏ, ପବିତ୍ର ଛତ୍ରିଆ।
ପବିତ୍ର ଛତ୍ରିଆ।
ହଏ।
ଦୁର୍ଗା ମୁଣ୍ଡା।
ଯେ ଏନ୍ତା ଜନ୍ମନୁ ଏନ୍ତା ନା କେଁ?
ହଇ, ଜନ୍ମ ଅନ୍ଧା ନା।
ପୁରା ଟିକେ ଦିଖ୍ସି କି ନାଇଁ ଦିଖେ?
ନାଇଁ ନାଇଁ, ମୋରି ପାସେ ମୁଇଁ ଠେଙ୍ଗା ଜନ୍ମ ଅନ୍ଧା ନାଇଁ।
ବେଲେ କେନ୍ତା କରି ଚାଲି ପାରସ?
ଏଇଟା ଏମିତି ଠେଙ୍ଗା ବଲେ ବଲ୍।
ଠେଙ୍ଗା ବତାସି?
ହଇ, ଠେଙ୍ଗା ବଲେ ବଲ୍ ଆର୍ ଗୋଡ଼େ।
ଯେ ଏନ୍ତା ଖାଲ ଢିପ ଜାନା ପଡ଼୍ସି କେନ୍ତା?
ହଇ, ଗୋଡ଼େ ଛୋଟା ଗୋଡ଼େ ଜାଣସି ନା ମୁଇଁ।
ହଁ।
ହଇ ହଇ।
ଭଗବାନ ଗୋଟେ ରାସ୍ତା ଦେଇଛନ୍ ନା ଗୋ ତାହା ଲାଗି।
ହଇ ହଇ ହଇ। ହଇ ହଇ।
ଆର୍ କେନ୍ତା
କେତେ ଦୂର ପଡ଼୍ସି?
ହେଁ।
ଚିନ୍ଦାଗୁଡ଼ାନୁ କେତେ ଦୂର ପଡ଼୍ସି ତମର ଗାଁ?
ତେନୁ ବସ୍ତି ଆସେ।
ବସ୍ତି ଆସ ଆର୍ ବସ୍ତି ଆସ।
ହଇ।
ଚଉଲ୍ ନେସ ଘରକେ?
ଘରେ ବହି ନେସି।
ହଁ, ମନା କରସ।
ହଇ, ହେଟା ସେ ବେଲେ ଦୁଇ ଲୋକ ଥୁନ୍ ଯେ ବିକୁଥୁନୁ। ଏ ଗୋଟେ ହଜାର ଘର ନେସି ନା।
ହଁ। ଆଉ ଗୋଟେ କେହିଁ କେନେ?
ଗୋଟେ ମରିଗଲା।
ହଁ।
ହଇ, ମରିଗଲା ମା, କାଁ କରବ?
ଏଇ ତ ଜୁଆନ ଥିଲା ଗୋ, ହରିଜନ ଲୋକ ନେ ଦୁଇଟା ଲୋକ ଆସନ୍ ଯେ ସେ ଗାନା କହିଲେ ବଜା।
ହଇ ହଇ ହୋ ମା, ହଇ ଜାନ। ହଇ, ମୁଇଁ ଗୌର ଲୋକ ହଇ।
ଖାଇଲ ନା କେଁ?
ହଇ।
ହେଁ।
ହଇ। ଖେଲନା ଖେଲନା, ନାଇଁ ନାଇଁ, ତମର ଏଇ କିନା ତମର ଏଇ ଦମା କଲା।
ଆହେ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ,
ହଁ ହଁ।
ଇଟା ରାମାୟଣ କଥା ଏତ କର ହେ ଶ୍ରବଣ।
ହଁ,
ହେ ସୁଜ୍ଞଜନ, ଯାହା ଅଛି ପୁରାଣ ପ୍ରମାଣ। ହେ ସାଧୁ ଜନ, ଯାହା ଅଛି ପୁରାଣ ପ୍ରମାଣ। ଏକ ଦିନ କରେ ଦେଖ ଦଶରଥ ଜାଣ, ଶିକାର ନିମନ୍ତେ ଆହା ଗଲେ ଘୋର ବନ। ହେ ସୁଜନ, ମୋର କଥାକେ ମନ ଦେଇ ଶୁଣ। ହେ ସାଧୁ ଜନ, ଏ କଥାକୁ ମନ ଦେଇ ଶୁଣ। ଦିନେ ରାଜା ଦଶରଥ ଶିକାର କରିବା ପାଇଁ ଅରଣ୍ୟକେ ଯାଇଛନ୍।
ହଁ ହଁ।
ଯାଇଛନ୍।
ତ ଶିକାର କରୁ କରୁ ରାଜାଙ୍କୁ ଶୋଷ ଲାଗିଲା, ପୋଖରୀଟିଏ ପାଣି ପିଇବା ପାଇଁ ଯାଇଛନ୍।
ଲାଗଲା ଗୋ। ହଁ।
ସେଇ ପୋଖରୀରୁ ମାତା ପାର୍ବତୀଙ୍କର ଶାପ୍ୟ ଥିଲା
ବୋଲେ
ହଁ।
ଯେ ଯେନ୍ ପୁରୁଷ ଯଦି ପୋଖରୀର ପାଣିକେ ଛୁଇଁ ଦେବା, ସାଙ୍ଗେ ସାଙ୍ଗେ ସେ ନାରୀ ହେଇଯିବ।
ହଇ।
ନାରୀ ହେଇଯିବା,
ନାରୀ ଯଦି ଛୁଇଁ ଦେବା, ସାଙ୍ଗେ ସାଙ୍ଗେ ପୁରୁଷ ହେଇଯିବା।
ହଁ।
ପୁରୁଷ ହେଇଯିବା।
ହେଇଯିବା।
ତ
ମତେ ଖଣ୍ଡେ ନିଥିତା ବି ମୁଇଁ ନାରୀ ହେଲେ କେତେ ଚିହ୍ନିଥିବି।
ରାଜା ଦଶରଥ ଯେତେବେଳେ ପାଣିକେ ଛୁଇଁ ଦେଲେ, ତାଙ୍କର
ହଁ।
ଆର ଶନି ଶନି ବୋଲେ ଥିତି।
ସାରା ଶରୀରଟା ନାରୀ ବେଶ ହେଇଗଲା।
ଓହୋ,
ଗୋଟେ ଗଛ ତଳରେ ବସିକରି ଦଶରଥ ରାଜା କାନ୍ଦୁଛନ୍।
ହଇ ଗୋ। ହଁ ହଁ।
ଯେ ବି କାନ୍ଦା, ହଠାତ୍ ପୁରୁଷ ଗୋଟେ ନାରୀ ହେଇଯିବ ବୋଲେ ହେଟା କାନ୍ଦି ନି ଲାଗବା କେଁ?
ହଁ, ଇ ବେଶରେ ଯଦି ମୁଇଁ ଅଯୋଧ୍ୟାକେ ଗଲେ ତ କିଏ ମତେ ଚିହ୍ନି ନାଇଁ ପାରନ୍, ବିଶ୍ୱାସ
ହଁ ହଁ।
ମୋର ଏଡ଼େ ବଡ଼ ରାଜ୍ୟ ସମ୍ପତ୍ତି ଗଲା ପାଣି
ନାଇଁ କରନ୍। ତ ସେଇ ସମୟରେ ଅଙ୍ଗ ରାଜ୍ୟର ରାଜା ଲୋମପାଦ ଶିକାର କରିବା ପାଇଁ ସେ ଅରଣ୍ୟକେ ଆସିଛନ୍।
ହଇ। ଆସିଛନ୍।
ଦଶରଥ ଇଆଡ଼େ ନାରୀ ବେଶ ହେଇଛନ୍।
ହଁ।
ଦଶରଥ ଦେଖିବା ପାଇଁ ଏତେ ସୌନ୍ଦର୍ଯ୍ୟ, ଲୋମପାଦ ରାଜା ଦେଖିକରି ଲୋଭ କଲେ।
ନାରୀ ବେଶରେ
ଲୋମପାଦ ରାଜା।
ହଇ କି ସୁନ୍ଦରୀ, ଏକାକୀ ବନରେ ତୁମେ ଏକାକୀ କାହିଁକି ପାଇଁ ରହିଛ?
କଣ ହେଲା ସୁନ୍ଦର?
ଚାଲ ମୋର ସଙ୍ଗେ କୋର୍ଟ ମ୍ୟାରେଜ କରିଦେମା।
ରାଜା ଦଶରଥ ନାରୀ ବେଶ ଧାରଣ କଲା ସମୟରେ ଲୋମପାଦ ରାଜାଙ୍କୁ ବିବାହ କରିକରି ଯାଇଥିଲେ।
ହଁ। ହଇ ଗୋ।
ଯେତେବେଳେ ଲୋମପାଦ ରାଜା ଏବଂ ଦଶରଥ ରାଜା ବିବାହ ହେଇଛନ୍,
ହଁ।
ହେଲେ
ଆଗ ଦଶରଥ ଗର୍ଭୁ ଏକ କନ୍ୟା ହେଲା ଜନ୍ମ।
ଜନ୍ମ।
ଶାନ୍ତା ବୋଲି ନଣନ୍ଦେ ଦେଖ ତାର ନାମ। ହେ ସାଧୁ ଜନ, ଋଷ୍ୟଶୃଙ୍ଗ କରିଲେ ବରଣ। ହେ ସୁଜନ, ଋଷ୍ୟଶୃଙ୍ଗ କରିଲେ ବରଣ। ରାଧେ ରାଧେ। ଦଶରଥଙ୍କର ଗର୍ଭରେ ଗୋଟେ ଝିଅ ଜନ୍ମ ହେଲା।
ହଁ। ହେଲା ଗୋ।
ହେଲା
ସେ ଝିଅର ନାମ ହଉଛି ଶାନ୍ତା।
ଶାନ୍ତା।
ଶାନ୍ତା
ଶାନ୍ତାକୁ ଋଷ୍ୟଶୃଙ୍ଗ ଋଷି ବିବାହ କରିଥିଲେ।
ହଁ ହଁ।
ତାପରେ ଦଶରଥ ରାଜାଙ୍କର ମନ୍ତ୍ରୀ ଖୋଜିବା ପାଇଁ ଯାଇଛନ୍ ଦଶରଥଙ୍କୁ।
ହଇ ହଇ।
ଆମର ରାଜା ଗଲେ ବର୍ଷ ବର୍ଷ ହେଇଗଲା, ଘରକେ ନେଇ ଫିରବାର।
ହଁ ହଁ।
ଫେର ବାଘ ଭାଲୁ ଭାରି ଖାଇଦେଲା, ଚାଲ ସମସ୍ତେ ଖୋଜି ଯିମା।
ହଇ।
ଓହୋ, ଚାବିରେ ଦିଅ।
ତ ଦଶରଥ କେ ଖୋଜୁ ଖୋଜୁ ଅଙ୍ଗରାଜ୍ୟକେ ପହଞ୍ଚିଗଲେ।
ହଁ। ପହଞ୍ଚିଗଲେ ଗୋ।
ଦଶରଥ ରାଜା ତାଙ୍କର ମନ୍ତ୍ରୀକେ ଦେଖିକରି ଚିହ୍ନି ପାଇଲେ।
ହଁ।
ତାପରେ ସେ ତାଙ୍କର ସବୁ ସତ୍ୟ କଥା କହିଦେଲେ।
ହଇ।
ତ ଲୋମପାଦ ରାଜା ଭଗବାନ ମହାଦେବଙ୍କର ପାଶକେ ଯାଇକରି ଦଶରଥ ରାଜାଙ୍କୁ ଶାପ୍ୟରୁ ମୁକ୍ତି କରାଇଲେ।
ହଁ ହଁ।
ତାପରେ ଦଶରଥ ତାଙ୍କର ବେଶ ଫେରି ପାଇଲେ।
ହଇ।
ତ ଦଶରଥ ରାଜାଙ୍କର କେତେଟା ରାଣୀ ଥିଲେ ଜାଣିଛ?
କେତେଟା?
ଆମେ ସମସ୍ତେ ଜାଣିଛୁ ତିନିଟା ରାଣୀ,
ହଁ।
ହଁ,
କିନ୍ତୁ ଶାସ୍ତ୍ର ରାମାୟଣରେ ଲେଖା ଅଛି, ଦଶରଥ ରାଜାଙ୍କର 750ଟା ରାଣୀ ଥିଲେ।
ହଁ,
ଓହୋ,
750।
750ଟା ରାଣୀ ଭିତରୁ ତିନିଟା ଖାଲି ପାଟ ରାଣୀ ଥିଲେ, କୈକେୟୀ, ସୁମିତ୍ରା, କୌଶଲ୍ୟା।
କିଏ କିଏ ଗୋ? ହଁ, ହଇ ଗୋ।
କାହାକି ବି ପୁଅ ଝିଅ ନେଇ ହତି। ତ ଋଷଶୃଙ୍ଗ ଋଷିକେ ନିମନ୍ତ୍ରଣ କଲେ ପୁତ୍ରେଷ୍ଟି ଯଜ୍ଞ କରିବା ପାଇଁ।
ହଁ ହଁ,
ଋଷଶୃଙ୍ଗ ଋଷିକେ ଦଶରଥ କାଇଁ ବୋଲିବେ?
କାଣା କହିଲେ?
ଦଶରଥ ରାଜାଙ୍କର ଝିଅକେ ବିହା ହେଇଥିଲେ ଋଷଶୃଙ୍ଗ ବୋଲେ ଦଶରଥ ରାଜା ଋଷଶୃଙ୍ଗ ଋଷିକେ ଜ୍ୱାଇଁ କରିବେ।
ହଁ, ହଇ ଗୋ।
ଜୁଆଁ କହିବେ ଗୋ, ଜୁଆଁ କହିବେ,
ଶ୍ୱଶୁର ଘରକୁ ଜ୍ୱାଇଁ ପୁଅ ଗଲା
ଗଲା।
ଜୁଆଁ ପୁଅ ଗଲା
ଯଜ୍ଞ କରିବା ପାଇଁ। ଋଷଶୃଙ୍ଗ ଋଷି ତାଙ୍କର ଶ୍ୱଶୁର ଘରକେ ଯାଉଛନ୍।
ଦଶରଥ ଘରକେ ହେଲେ।
ହଁ ହଁ,
ଜ୍ୱାଇଁ ଯୋଗୁଁ ଶାଶୁ ଗର୍ଭବତୀ ହେଲା।
ହେଲା।
ସେଇ ତାଙ୍କର ଜ୍ୱାଇଁ ଋଷଶୃଙ୍ଗ ନିଜର ବ୍ରହ୍ମକେ ଚରୁବର୍ଣ୍ଣ ବନାଲେ, ତାଙ୍କର ଶାଶୁ ମା କୈକେୟୀ, ସୁମିତ୍ରା, କୌଶଲ୍ୟାକୁ ଖାଇବା ପାଇଁ ଦେଲେ।
ହଁ, ଦେଲେ ଗୋ।
ତ ଖାଇବା ପାଇଁ ଯେତେବେଳେ ଦେଇଛନ୍,
ହଁ,
ହଁ,
ତିନିଟା ରାଣୀ ଗର୍ଭବତୀ ହେଲେ।
କିଏ କିଏ?
ହେଲେ ହେଲେ ହେଲେ
ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏମାନେ ଜନ୍ମ ହେଇଥିଲେ।
ହଁ,
ଜନ୍ମ ହେଲେ ଗୋ।
ଏଇଟା ହେଲା ସେ ରାମାୟଣ କଥା।
କଥା।
ଏହିପରି ଜାଣ ଏ ପୁରାଣର ବିଧାନ, ରାମାୟଣ ରସ କଥା କର ହେ ଶ୍ରବଣ, ହେ ସାଧୁ ଜନ, ଯାହା ଅଛି ପୁରାଣ ପ୍ରମାଣ, ହେ ସୁଜନ, ଯାହା ଅଛି ପୁରାଣ ପ୍ରମାଣ। ରାଧେ ରାଧେ। ପ୍ରେମ ପ୍ରଭାସ ବାଳକ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର।
ହରି ବୋଲ।
ଆମ ସମସ୍ତେ ମା ମାନେ ସମସ୍ତଙ୍କ
କୃପା କୃପା
କୃପା ନାମରେ ଆମର ବଡ଼ ମା କିଛି ଟଙ୍କା ପ୍ରଦାନ କଲେ। ରଜନୀ, ତୀର୍ଥ, ମମତା, ବିଷ ସମସ୍ତଙ୍କର ଛତା ଗାଁରୁ ଆସିছে ନାଇଁ କି ବଡ଼ ମା?
ଛତା ଗାଁ।
ଆମର ଛତା ଏବେ
ଚନ୍ଦ୍ରକାନ୍ତି ହରି ନାମରେ ସମସ୍ତଙ୍କର କଳାରେ କିଛି ଟଙ୍କା ଭାରତ ମୁଦ୍ରା ପ୍ରଦାନ କରିଛନ୍।
ଏବେ ଛତା ଗାଁ ନେଇ ଯାଇଥିଲୁ କାକୁ ପୁଷ୍ପୁନି ବେଲେ
ମୋର ହେଲେ ମନେ ନେଇ ନ ବୋଲଥିବ, ତୁମେ ମତେ ମନେ ପକାଇ ଦଉଛ ନାଇଁ ଗୋ ପିଲା। ସର୍ବାରିଷ୍ଟ ମଙ୍ଗଳ ହଉ, ସେଇ ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତେ ଏକ ବାର।
ହରି ବୋଲ।
ତୁମର
ସେ ଛତା ଗାଁର ମାମୁଁ ଫେରେଇଥିଲେ, କାହିଁ ଗଲେ ଗନେ ଦିଶା।
କି ନୁନି
ଆର ଗୋଟେ କଥା ପୁତା, ଆମର ସେ ଦାଦି ପଚରେଛନ୍
ହଁ,
କାଣା
ଯେ ସୁନାରୀ ଘରକୁ ସୁନା ନେଲା, କାଣା ବୋଲିଥିଲେ ଗୋ? ସୁନା ନ ପିନ୍ଧି
ସୁନାରୀ ସୁନାକୁ ନେଲା, ସୁନା ଗଢି ନ ପାରିଲା, ଯାର କାନ ନାକ ନାହିଁ ସେ ସୁନା ପିନ୍ଧିଥିଲା।
ସେ ସୁନା ପିନ୍ଧିଥିଲା, ସୁନାରୀ ସୁନାକୁ ଚୁରେଇ ନେଲା, ସୁନା ଗଢି ନ ପାରିଲା, ଯାହାର କାନ ନାକ ନଥାଇ ସେ ସୁନା ପିନ୍ଧିଲା। ସେ
ସୁନାରୀ ସୁନା ନେଲା
ହଁ,
300 ଦେମି ବୋଲିଛ, 300 ଦେବେ କି ଯେ ଦେବି ବୋଲେ ଆସ ପୁତା ମାରବି ବେଲେ ଡର
ଦେମେ ତ ସୁନାରୀ ସୁନାକେ ନେଲା, ସୁନାକେ ଗଢି ନେଇ ପାରିଲା,
ହଇ ଗୋ। ହଁ,
ପାରିଲା,
ଯାର କାନ ନେଇନ ସେ ସୁନା ପିନ୍ଧିଥିଲା।
ସେ ସୁନା ପିନ୍ଧିଥିଲା। ଏ କଥା ତ ଦାଦି।
ସୁନାରୀ କିଏ ଜାଣିଛ?
କିଏ ଗୋ?
ସୁନାରୀ ହେଲା ରାବଣ।
ରାବଣ।
ହଁ,
ସୁନା କିଏ ଜାଣିଛ?
କିଏ?
ସୁନା ହେଲା ମା ସୀତା।
ହଁ,
ସୀତା।
ସୁନାରୀ ସୁନାକେ ନେଲା ବୋଲେ ରାବଣ ସୀତାକେ ନେଲା।
ନେଲା। ହଁ
ସୁନାରୀ ସୁନାକୁ ନେଲା, ସୁନାକୁ ଗଢି ନ ପାରିଲା।
ହଁ ହଁ,
ରାବଣ ଅନେକ ପୁରାଣରେ ଅନେକ ଲେଖା ଅଛି।
ଓଏ
ହଇ ଗୋ।
ଗୋଟେ ପୁରାଣରେ ରାବଣ ଲେଖା ଅଛି ଯେ ସୀତାଙ୍କୁ ରାଣୀ କରି କରି ମେହେଜି କରି କରି ରଖିବି ବୋଇଲା।
ବୋଲେ
ହଁ,
ସୁନାକୁ ନେଲା, ସୁନାକେ ଗଢି ନେଇ ପାରିଲା ବୋଲେ ସୀତାଙ୍କୁ ରାଣୀ କରି କରି ରଖି ନେଇ ପାରିଲା।
ନେଇ ପାରିଲା। ହଁ,
ଯାର କାନ ନଥିଲା ସେ ସୁନାକୁ ପିନ୍ଧିଥିଲା।
ପିନ୍ଧିଥିଲା।
ଅଶୋକ ବନରେ ନେଇକରି ସୀତାଙ୍କୁ ରଖିଥିଲେ, କିନ୍ତୁ ଅଶୋକ ବନର କାନ ନେଇନ, କିନ୍ତୁ ସୀତାକୁ ଧାରଣ କରି ରଖିଥିଲେ କି?
ହଁ ହଁ, ନେଇନ। ହଁ,
ଯାର କାନ ନଥିଲା ସୁନାକୁ ସେ ପିନ୍ଧି ପାରିଲା। ବୋଲେ ଅଶୋକ ବନର କାନ ନଥି, କିନ୍ତୁ ସୀତାକୁ ସେ ରଖିଥିଲା।
ପାରିଲା।
300 ଦେମି ବୋଲିଛ, 300।
ହଁ
ଅସତ୍ୟ ନୁହଁ ସଦାଗର, ତୋ ବାଣୀ ତୁଇ ରକ୍ଷା କର। ଏକ୍ଷଣି 5 ଟଙ୍କା ବୋଲିକି ଧରିତି।
କିଛି କଥା ନାହିଁ, ହେଟା କହୁନ କହୁନ କହିଦେଲେ ଗୋ ପିଲା।
ହଁ, ହେଟା ନି ସେ
ଏ ନନି, ହେ ମନର କବାଟ
ହଁ, ହଇ ଗୋ।
ହଏ ଗୋ ମନର କବାଟ।
ଇମା କବଜା ଢିଲା ହେଲା ବେଲ
ହେ ନାଇଁ ଲ, ସୁରସା ଟିକେ ଲଗବକେଇ ଯାଉଛି।
ହେନ୍ତା କେ ମୋର ଦାଦା ଆସିଲେ ଟାଇଟ୍ କରି ବୋଲାବ।
ମନର କବାଟ ଦେଇଛେ ଖୋଲି ମା,
ହଁ,
ଦେଲେ ଶୁଣ
ଇ ମୋର ମନ ରାଜା,
ରାଜା।
ଇ ମୋର କୁରୁ କୁରୁ,
ରଜବତୀ ନେଇ କଥାଟା ମୁଇଁ
ଇମର ବୁଟି ଦାଦା,
ଇ ମୋର ଗୋସିଆ ଏବେ ବୋଲି।
ବୁଟି ଦାଦା।
ହେ ମନର କବାଟ ହଏ ଗୋ